Hello everyone, welcome to SS Odia Tutorial. ଆଜି ଆମେ ତର୍କ ଦୋଷର କେତେକ ସିଲେକ୍ଟିଭ୍ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଫାଲାସିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଅପସନ୍ ହେଉଛି ଲାଟିନ୍ ଶବ୍ଦ, ଫରାସୀ ଶବ୍ଦ, ଗ୍ରୀକ୍ ଶବ୍ଦ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଫାଲାସିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଏହାର ସଠିକ୍ ଉତ୍ତର ହେଉଛି ଲାଟିନ୍ ଶବ୍ଦ। ଦ୍ୱୟର୍ଥକ ପଦଦୋଷ କେତେ ପ୍ରକାରର? ଅପସନ୍ ହେଉଛି 2 ପ୍ରକାର, 3 ପ୍ରକାର, 4 ପ୍ରକାର, 5 ପ୍ରକାର। ଦ୍ୱୟର୍ଥକ ପଦଦୋଷ ହେଉଛି 3 ପ୍ରକାର। ଦୁଇ ଶୃଙ୍ଗକ ଯୁକ୍ତିରେ କେତେ ପ୍ରକାରର ତର୍କଦୋଷ ରହିଛି? ଅପସନ୍ ହେଉଛି 2 ପ୍ରକାର, 3 ପ୍ରକାର, 4 ପ୍ରକାର, 5 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି 2 ପ୍ରକାର। ନିମ୍ନୋକ୍ତ ତର୍କଦୋଷ ମଧ୍ୟରୁ କେଉଁଟି ଆପାତଃ ତର୍କଦୋଷ ନୁହେଁ? ଅପସନ୍ ହେଉଛି ବ୍ୟଷ୍ଟିକରଣ ଦୋଷ, ନାନାର୍ଥ ବାକ୍ୟ ଦୋଷ, ଉଚ୍ଚାରଣ ଜନିତ ଦୋଷ, ଦୁଇ ଶୃଙ୍ଗକ ଯୁକ୍ତି ସମ୍ବନ୍ଧୀୟ ଦୋଷ। ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଶୃଙ୍ଗକ ଯୁକ୍ତି ସମ୍ବନ୍ଧୀୟ ଦୋଷ। ବାକ୍ୟର ପ୍ରକାଶ ଭଙ୍ଗୀରେ ଶ୍ଳେଷ ରହିଲେ କି ପ୍ରକାର ତର୍କଦୋଷ ଜାତ ହୁଏ? ଅପସନ୍ ହେଉଛି ପଦ ଦୋଷଜନିତ ତର୍କଦୋଷ, ନାନାର୍ଥ ବାକ୍ୟ ଦୋଷ, ତୁଲ୍ୟ ବିଗ୍ରହକ ତର୍କଦୋଷ, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ନାନାର୍ଥ ବାକ୍ୟ ଦୋଷ। ରାତ୍ରିବେଳା ଥଣ୍ଡା ଅଟେ କାରଣ ଦିନବେଳା ଗରମ ଅଟେ, ଏହା କେଉଁ ପ୍ରକାରର ତର୍କ ଦୋଷ? ଅପସନ୍ ହେଉଛି ଆତର୍କ ବାକ୍ୟର ସରଳ ସମବର୍ତ୍ତନ ଦୋଷ, ଚତୁଷ୍ପଦୀ ଦୋଷ, ଅବ୍ୟାପ୍ୟ ହେତୁପଦ ଦୋଷ, ବସ୍ତୁଗତ ବ୍ୟାବର୍ତ୍ତନ ଦୋଷ। ଏହାର ସଠିକ୍ ଉତ୍ତର ହେଉଛି ବସ୍ତୁଗତ ବ୍ୟାବର୍ତ୍ତନ ଦୋଷ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଯୁକ୍ତିରେ କେଉଁ ପ୍ରକାରର ତର୍କଦୋଷ ଜାତ ହେଉଅଛି? ଏହି ଲୋକଟିର ଗୋଟିଏ ବଡ଼ ବିଲ ଅଛି, ଏହି ଲୋକଟି ଗୋଟିଏ ବଡ଼ ବିଲୁଆ। ଅପସନ୍ ହେଉଛି ନାନାର୍ଥ ବାକ୍ୟ ଦୋଷ, ସଦୃଶ ସାଧିତ ଦୋଷ, ଔପାଧିକତା ଦୋଷ, ସମଷ୍ଟିକରଣ ଦୋଷ। ଏହାର ସଠିକ୍ ଉତ୍ତର ହେଉଛି ସଦୃଶ ସାଧିତ ଦୋଷ। ଅବୈଧ ପକ୍ଷତା ଦୋଷ କେତେବେଳେ ଜାତ ହୁଏ? ଅପସନ୍ ହେଉଛି ହେତୁପଦ ଥରେ ସୁଦ୍ଧା ବ୍ୟାପ୍ୟ ହୋଇନଥିଲେ, ପକ୍ଷପଦ ହେତୁବାକ୍ୟରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ, ସାଧ୍ୟପଦ ହେତୁବାକ୍ୟରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ପକ୍ଷପଦ ହେତୁବାକ୍ୟରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ। ନିମ୍ନୋକ୍ତ ଯୁକ୍ତିରେ କେଉଁ ପ୍ରକାର ତର୍କଦୋଷ ଜାତ ହେଉଅଛି? ସମସ୍ତ ବିଲେଇ ପଶୁ ଅଟନ୍ତି, କୌଣସି କୁକୁର ବିଲେଇ ନୁହନ୍ତି, ଅତଏବ କୌଣସି କୁକୁର ପଶୁ ନୁହନ୍ତି। ଅପସନ୍ ହେଉଛି ଅବୈଧ ପକ୍ଷ ପଦ ଦୋଷ, ଅବ୍ୟାପ୍ୟ ହେତୁପଦ ଦୋଷ, ଅବୈଧ ସାଧ୍ୟ ପଦ ଦୋଷ, କୌଣସି ତର୍କ ଦୋଷ ହୋଇନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅବୈଧ ସାଧ୍ୟ ପଦ ଦୋଷ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଯୁକ୍ତିରେ କେଉଁ ପ୍ରକାର ତର୍କଦୋଷ ଜାତ ହେଉଅଛି? ସାପ ସହିତ ଯାହାର କାର୍ଯ୍ୟ ସେ ସାପୁଆ, ବିଲ ସହିତ ଯାହାର କାର୍ଯ୍ୟ ସେ ବିଲୁଆ। ଅପସନ୍ ହେଉଛି ଦୁଷ୍ଟୋଚ୍ଚାରଣ ଦୋଷ, ଉପାଧି ଦୁଷ୍ଟ ଦୋଷ, ତୁଲ୍ୟ ବିଗ୍ରହକ ଦୋଷ, ନାନାର୍ଥ ବାକ୍ୟ ଦୋଷ। ଏହାର ସଠିକ୍ ଉତ୍ତର ହେଉଛି ତୁଲ୍ୟ ବିଗ୍ରହକ ଦୋଷ। ଯୁକ୍ତିରେ ବ୍ୟବହୃତ ହୋଇଥିବା କେଉଁଟିକୁ ଗୁରୁତ୍ୱ ଦେଲେ ଉଚ୍ଚାରଣ ଜନିତ ତର୍କ ଦୋଷ ଜାତ ହୁଏ? ଅପସନ୍ ହେଉଛି ଭାଷା ଉପରେ ଗୁରୁତ୍ୱ ଦେଲେ, ଶବ୍ଦ ଉପରେ ଗୁରୁତ୍ୱ ଦେଲେ, ବ୍ୟାକରଣରେ ଗୁରୁତ୍ୱ ଦେଲେ, ଉପରୋକ୍ତ ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଶବ୍ଦ ଉପରେ ଗୁରୁତ୍ୱ ଦେଲେ। ଜଳ ତରଳ ଅଟେ, ବରଫ ଜଳ ଅଟେ, ଅତଏବ ବରଫ ଜଳ ଅଟେ। ଉପରୋକ୍ତ ଯୁକ୍ତିରେ କେଉଁ ତର୍କଦୋଷ ଜାତ ହେଉଅଛି? ଅପସନ୍ ହେଉଛି ଔପାଧିକତା ଦୋଷ, ପ୍ରତିପାଦ୍ୟ ସ୍ୱୀକାର ଦୋଷ, କାର୍ଯ୍ୟକାରଣ ଦୋଷ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଔପାଧିକତା ଦୋଷ। ସାଦୃଶ୍ୟ ସାଧିତ ଦୋଷର ଅନ୍ୟ ନାମ କ'ଣ? ଅପସନ୍ ହେଉଛି ସମାହାର ଦୋଷ, ଅସମାହାର ଦୋଷ, ଉଚ୍ଚାରଣ ଘଟିତ ଦୋଷ, ତୁଲ୍ୟ ବିଗ୍ରହକ ଦୋଷ। ସଦୃଶ୍ୟ ସାଧିତ ଦୋଷର ଅନ୍ୟ ନାମ ହେଉଛି ତୁଲ୍ୟ ବିଗ୍ରହକ ଦୋଷ। ମୁଁ ମୋର ପିତାଙ୍କୁ ନିନ୍ଦା କରିବା ଅନୁଚିତ, ଏଥିରେ କେଉଁ ପ୍ରକାର ତର୍କ ଦୋଷ ଜାତ ହେଉଅଛି? ଅପସନ୍ ହେଉଛି ସଦୃଶ ସାଧିତ ଦୋଷ, ନାନାର୍ଥ ବାକ୍ୟ ଦୋଷ, ଉଚ୍ଚାରଣ ଘଟିତ ଦୋଷ, ବହୁ ପ୍ରଶ୍ନ ଦୋଷ। ଏହାର ସଠିକ୍ ଉତ୍ତର ହେଉଛି ଉଚ୍ଚାରଣ ଘଟିତ ଦୋଷ। ଆପ୍ତଦ୍ୱାହୀ ଦୋଷ କି ପ୍ରକାର ତର୍କ ଦୋଷ ଅଟେ? ଅପସନ୍ ହେଉଛି ଅବରୋହୀ ତର୍କ ଦୋଷ, ଆରୋହୀ ତର୍କ ଦୋଷ, ଉଭୟ ଅବରୋହୀ ଏବଂ ଆରୋହୀ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଆରୋହୀ ତର୍କ ଦୋଷ। ରାମ ଏବଂ ସୀତା ପୁରୁଷ ଅଟନ୍ତି କି? ଏହା କେଉଁ ତର୍କଦୋଷର ଉଦାହରଣ? ଅପସନ୍ ହେଉଛି ନାନୁମିତିକ ତର୍କଦୋଷ, ଅବୈଧ ସାମାନ୍ୟୀକରଣ ଦୋଷ, ବହୁ ପ୍ରଶ୍ନ ଦୋଷ, ମୁଦ୍ଗର ପ୍ରଦର୍ଶନ ତର୍କ ଦୋଷ। ଏହାର ସଠିକ୍ ଉତ୍ତର ହେଉଛି ବହୁ ପ୍ରଶ୍ନ ଦୋଷ। ପୃଥିବୀ ଚାରିପଟେ ସୂର୍ଯ୍ୟ ପ୍ରଦକ୍ଷିଣ କରୁଛି, କାରଣ ବାଇବେଲରେ ଏହା କୁହାଯାଇଛି। ଏଠାରେ କେଉଁ ପ୍ରକାର ତର୍କଦୋଷ ଜାତ ହେଉଅଛି? ଅପସନ୍ ହେଉଛି ଆପ୍ତଦ୍ୱାହୀ ତର୍କଦୋଷ, ଅତଃ ପରଂ ତସ୍ମାଦତଂ ଦୋଷ, ସହକାର୍ଯ୍ୟ କାରଣ ଦୋଷ, ଲୋକ ଉତ୍ତେଜକ ତର୍କଦୋଷ। ଏହାର ସଠିକ୍ ଉତ୍ତର ହେଉଛି ଆପ୍ତଦ୍ୱାହୀ ତର୍କଦୋଷ। ଦିନ ରାତ୍ରିର କାରଣ ଅଟେ। ଏଠାରେ କେଉଁ ପ୍ରକାର ତର୍କଦୋଷ ଜାତ ହେଉଅଛି? ଅପସନ୍ ହେଉଛି ଅବୈଧ ସାମାନ୍ୟୀକରଣ ଦୋଷ, ସହକାର୍ଯ୍ୟ କାରଣତା ଦୋଷ, ଅବାନ୍ତର ପ୍ରସଙ୍ଗ ଦୋଷ, ସହାବସ୍ଥିତି କାରଣତା ଦୋଷ। ଏହାର ସଠିକ୍ ଉତ୍ତର ହେଉଛି ସହକାର୍ଯ୍ୟ କାରଣତା ଦୋଷ। ପ୍ରତିପାଦ୍ୟ ସ୍ୱୀକାର ଦୋଷର ଅନ୍ୟ ନାମ କ'ଣ ଅଟେ? ଅପସନ୍ ହେଉଛି ସାଧ୍ୟସମ ତର୍କ ଦୋଷ, ଅସିଦ୍ଧ ହେତୁ ଦୋଷ, ଅତଃ ପରଂ ତସ୍ମାଦତଃ ଦୋଷ, ଅବାନ୍ତର ପ୍ରସଙ୍ଗ ଦୋଷ। ପ୍ରତିପାଦ୍ୟ ସ୍ୱୀକାର ଦୋଷର ଅନ୍ୟ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସାଧ୍ୟସମ ତର୍କ ଦୋଷ ଅଟେ। ଆଜିର ଶେଷ ପ୍ରଶ୍ନ, ଲୋକୋତ୍ତେଜକ ତର୍କଦୋଷରେ କେଉଁ ପ୍ରକାର ଭାଷା ପ୍ରୟୋଗ ହୋଇଥାଏ? ଅପସନ୍ ହେଉଛି ରାଗ ଭାଷା, ସରଳ ଭାଷା, ଶାନ୍ତ ଭାଷା, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଲୋକୋତ୍ତେଜକ ତର୍କଦୋଷରେ କେଉଁ ପ୍ରକାର ଭାଷା ପ୍ରୟୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ରାଗ ଭାଷା। ଏ ଥିଲା ଆଜିର କେତେକ MCQs, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। Thank you.